ଏ ହେଉଛନ୍ତି ଅଭିମନ୍ୟୁ ନାୟକ ଏବଂ ସଦାଶିବ ବେହେରା। ମନରେ ଭରି ରହିଛି ଦୁଃଖ, କାରଣ ପରିବାର ସହିତ ମିଶି ପାରୁନାହାନ୍ତି। ଗତ 5 ମାସ ଧରି ଲଗାତାର ଭାବରେ ଏମାନେ ସଫେଇ ଦାୟିତ୍ୱରେ ରହିଛନ୍ତି। ଆଗରୁ କଣ୍ଟେନମେଣ୍ଟ ଜୋନ୍ରେ ସଫେଇ କରୁଥିଲେ, ଏବେ କୋଭିଡ କେୟାର ସେଣ୍ଟରରେ କାମ କରୁଛନ୍ତି। ଉଦ୍ଦେଶ୍ୟ ସବୁଠି କିଭଳି ସ୍ୱଚ୍ଛତା ବଜାୟ ରହିବ ଆଉ କରୋନା ବ୍ୟାପିବ ନାହିଁ, ଏଥିପାଇଁ ସେମାନେ ନିଜ ପରିବାରକୁ ବି ପଛରେ ପକାଇ ଦେଇଛନ୍ତି। ପରିବାରକୁ ଛାଡ଼ି ସେମାନେ ସଂକ୍ରମିତ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ କାର୍ଯ୍ୟକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରଶ୍ନ ଉଠାଯାଉଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅଭିମନ୍ୟୁ ଏବଂ ସଦାଶିବ। ସରକାରଙ୍କୁ ଅନୁରୋଧ କରିଛନ୍ତି, ଏଭଳି ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣକୁ ବନ୍ଦ କରାଯାଉ।
କୋଭିଡ୍ ହସ୍ପିଟାଲରେ ଆମେ CDI ଯେଉଁ ଅଛି, ସେଠି ବି ଯାଇ ଡ୍ୟୁଟି କରିଥିଲୁ, କରୁଛୁ। କିନ୍ତୁ ଆଜ୍ଞା, କିନ୍ତୁ ମନ ଟିକେ ଦୁଃଖ ଥାଏ, କଷ୍ଟ ହେବନି ଆଜ୍ଞା? କାମ କରୁଛୁ ନା, ସେ ମିଛରେ ଦେଖୁଛୁ। ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଆମେ କର୍ମ। ମୁଖ୍ୟମନ୍ତ୍ରୀ ଗୋଟେ କହୁଛି ଆଜ୍ଞା, ଯେଉଁମାନେ ଭୁଲ କରୁଛନ୍ତି, ଦେଖାଉଛନ୍ତି, ତାଙ୍କ ଉପରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟିଭିରେ ସାର୍, ଓଟିଭିରେ ସେମିତି ମାନେ ଫଲ୍ସ ଆଜ୍ଞା, ନେଗେଟିଭ୍ କେସ୍ ଆଜ୍ଞା ଆମକୁ ଦେଉଛି। ଆମେ ସବୁଆଡ଼େ ସାର୍ କାମ କରୁଛୁ ସାର୍, ଯଦି ଏମିତି ନେଗେଟିଭ୍ ସାର୍ ଯଦି କହିବେ ତ ଆମ ମନଟା ଦୁଃଖ ହେଉଛି ସାର୍। ଏତେ ସାର୍ କରି ଧରିକି ସାର୍ ଆମେ କିଛି କରିପାରୁନୁ।
ଅଭିମନ୍ୟୁ ଏବଂ ସଦାଶିବଙ୍କ ଭଳି ହଜାର ହଜାର ସଫେଇ କର୍ମଚାରୀ ତ୍ୟାଗ ଏବଂ ସଂଯମର ନିଚ୍ଛକ ଉଦାହରଣ ସାଜିଛନ୍ତି। ସେମାନେ ଦିନ ରାତି ଏକ କରି କୋଭିଡ ହସ୍ପିଟାଲ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ କଣ୍ଟେନମେଣ୍ଟ ଅଞ୍ଚଳ ହେଉ କି କ୍ୱାରେଣ୍ଟାଇନ୍ ସେଣ୍ଟର କି କୋଭିଡ ହସ୍ପିଟାଲ, ସବୁଠି ସ୍ୱଚ୍ଛତା ବଜାୟ ରହୁଛି। ସଫେଇ କର୍ମଚାରୀ ନଥିଲେ କଣ୍ଟେନମେଣ୍ଟ ଅଞ୍ଚଳ ହେଉ କି କୋଭିଡ ହସ୍ପିଟାଲ, ପୂତି ଗନ୍ଧମୟ ହୋଇଯାଇଥାନ୍ତା।
ମନକୁ ବହୁତ କଷ୍ଟ ହେଉଛି ସାର୍, ବହୁତ ବୋଲେ ବହୁତ କଷ୍ଟ ହେଉଛି। ଆମେ ଏତେ କିଛି କରୁଛୁ, ତା ବାବଜୁଦ ବି ଏମିତି କରୁଛନ୍। ଏଟା ଗୋଟେ କି କରୁଛନ୍ତି ଆମେ ବୁଝିପାରିବୁନି, ଲେକିନ୍ ଆମେ ବହୁତ କିଛି କରୁଛୁ। ଝାଡ଼ୁ ପୂଜା ଏଗୁଡ଼ା କାମ ଗୁଡ଼ା ଦେଖିକି କେତେ ଲୋକ ବୋଲୁଛୁ କି କେମିତି କରି କରିଦେଉଛ ବୋଲି।
ଏଇ ଟାଇମ୍ରେ ମିଛ ନ୍ୟୁଜ୍ କରିବା କଥା ନୁହେଁ, ଏଗୁଡ଼ା ଭୁଲ, ଏମିତି କରିବା କଥା ନୁହେଁ। କାହିଁକିନା ଆମେ କେମିତି କାମ କରୁଛୁ, ଆମକୁ ସେ ଭିଡ଼ିଓଟା ଦେଖିଲେ ଆମକୁ ଖରାପ ଲାଗୁଛି କି କାହିଁକି ଏମାନେ ଏମିତି କରୁଛନ୍ତି।
ସାର୍, ଏତେ କଷ୍ଟ କୁହନି ସାର୍। ଘର ଦୁଆର ଛାଡ଼ିକି ଏଠି ରହୁଛୁ ଆଉ କାମ କରୁଛୁ ସାର୍, ବହୁତ କଷ୍ଟ ହୁଏ ମନରେ ଏମିତି ହୁଏ ହେଲେ। ଆଉ ଏମିତି ଜଣ ଇଏ କରୁଛନ୍ତି ସେମାନେ, କେମିତି କ'ଣ କରୁଛନ୍ତି ଜଣା ପଡ଼ୁନି ଏମିତି।
ସେମାନେ ଗଲତ ରିପୋର୍ଟ ଦେଇଛନ୍ତି ଆମ ନାମରେ। ଆମେ ତ ଚାରିଥର ଯଦି ବାଥରୁମ୍ରେ ଧୋଇବୁ, ଡଷ୍ଟବିନ୍ରୁ ନେଇକିରି ଆମେ ସବୁ ସଫା ରଖୁଛୁ। ହଁ, ସେଇଟା ତ ଦୁଃଖ ଲାଗୁଛି। ଆମେ ତ ଜାନ୍ ଲଗେଇକିରି ଆମେ କାମ କରୁଛୁ, ଯଦି ଆମ ଉପରେ ସେମାନେ ଇଲଜାମ ଲଗାଉଛନ୍ତି ତ ସେଇଟା ଗଲତ କରୁଛନ୍ତି ସାର୍ ସେମାନେ।
ସାରା ଦେଶ ଯେଉଁ କୋଭିଡ ଯୋଦ୍ଧାଙ୍କୁ ସଲାମ କରୁଛି, ସେମାନଙ୍କ ଉଦ୍ଦେଶ୍ୟରେ ଭୁଲ ଖବର ପ୍ରସାରଣ ଦ୍ୱାରା ସେମାନଙ୍କ ମନୋବଳ ଦୁର୍ବଳ ହେଉଛି। ଅନ୍ୟ ଅର୍ଥରେ କହିଲେ, ଯୋଦ୍ଧାଙ୍କର ମନୋବଳ ଭାଙ୍ଗିବାକୁ ଏହା ଏକ ବିଧିବଦ୍ଧ ଚକ୍ରାନ୍ତ। କଟକରୁ ଦୀପେଶ ମହାପାତ୍ର ଓ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।